ବାମନଘାଟି ଆଜି ହେଉଛି ବାମନଘାଟି ମହୋତ୍ସବ।
କାହାଣୀ ଉପରେ ଆଧାରିତ ଏହି ପରଫର୍ମାନ୍ସଟି। ଆସନ୍ତୁ ଆମେ ଜୋରଦାର କରତାଳି ମାଧ୍ୟମରେ ଆମେ ସେମାନଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା।
ଭୁବନେଶ୍ୱରରୁ ଆସିଥିବା କଳାକାରମାନେ ଆପଣମାନେ ଦେଖିବେ ନିଶ୍ଚୟ, ଖୁବ ସୁନ୍ଦର ତାଙ୍କର ନୃତ୍ୟ, ତାଙ୍କର ଡାନ୍ସ ଏବଂ ଯେହେତୁ ଆମର ଅତିଥି ଏବଂ ଏଇ ମଞ୍ଚ ତାଙ୍କୁ ସ୍ୱାଗତ ଜଣାଉଛି, ତେଣୁ ଆପଣମାନେ ବି ଆପଣମାନଙ୍କର ଭଲ ପାଇବା ତାଙ୍କୁ ତାଙ୍କର ପରଫର୍ମାନ୍ସ ପରେ ତାଳି ମାଧ୍ୟମରେ ନିଶ୍ଚୟ ଦେବେ। ଧନ୍ୟବାଦ।
କୃଷ୍ଣାୟ ତବ ପଦ ପଙ୍କଜେ ଶରଣ। ଫେରାଇ ଦିଅ ମୋ ପାଦ, ଫେରାଇ ଦିଅ ମୋ ପାଦ, ଫେରାଇ ଦିଅ ମୋ ପାଦ।
ଭକ୍ତବର, ବୁଝି ମୁଁ ପାରୁଛି ତୁମ ଅନ୍ତର ଅବ୍ୟକ୍ତ ବେଦନା। ସଂସାର ପାରାବାରେ ମୁଁ ଏକ ହିଁ ନାଉରୀ, ଦୁଃଖ କ୍ଲେଶ ଯନ୍ତ୍ରଣାରୁ କରିଥାଏ ପାରି। ତୋ ଶରୀର ନନ୍ଦୀ ଘୋଷେ ଏକା ମୁଁ ସାରଥି। ଆସ ବନ୍ଧୁ, ଭରିଦେବି ତୋ ଦେହେ ଶକତି। ଭକ୍ତ ଲାଗି ଭଗବାନ ମର୍ତ୍ତପୁରେ ଏକା। ତୁମେ ମୋ ସୁଦାମ ବନ୍ଧୁ, ମୁଁ ତୁମର ସଖା, ପ୍ରିୟ ସଖା।
ତ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ, ତାଙ୍କ ପାଇଁ ଅଳି କରି କରି ଏତିକି ସମୟ କଟିଗଲା। ଆଉ ମଞ୍ଚ ତଳେ ଥିବା ପ୍ରକୃତ ଦର୍ଶକ ଭଗବାନ ସମସ୍ତଙ୍କ ପାଦରେ ମୋର କୋଟି ପ୍ରଣାମ। ଭଗବାନ ଅଛନ୍ତି ବୋଲି ଆମେ କିଞ୍ଚିତ ବିଶ୍ୱାସ କରିବା ଉଚିତ, ନହେଲେ ଆମକୁ ତ ସେ ଆସୁଛି ଭସେଇ ନେବ। ଆଉ ଏହା ଫାଇନାଲ। ମୋ ଗୋଡ଼ ଗଲା ପରେ ଯେତିକି ଆନନ୍ଦରେ ଅଛି, ସୃଷ୍ଟିରେ ସମସ୍ତଙ୍କ ଠାରୁ ମୁଁ ଭଲରେ ଅଛି। ଗୋଡ଼ ଗଲା ପରେ ନୃତ୍ୟ ଗୁରୁ ହିସାବରେ ସୌଭାଗ୍ୟ ଅର୍ଜନ କରିଛି। ଗୁରୁ ବିଜୟ କୁମାର ଦାସଙ୍କୁ ମୋ ସଖା ଭାବେ ପାଇଲା ପରେ ମୋର ଭାଗ୍ୟବାନ ମୁଁ। ମୋ ଗୁରୁ ବିମ୍ବାଧର ଦାସ ଚଳନ୍ତି ଭଗବାନ ମୋର, ଯେତେ ଦିନ ଯାଏ ବଞ୍ଚିଥାନ୍ତୁ ସେତେ ଦିନ ଯାଏ ମୋତେ ନୃତ୍ୟ ଶିକ୍ଷା ଦେଇ ଚାଲିଥାନ୍ତୁ। ଆଉ ଆପଣଙ୍କର ସରୋଜ ସାର୍ଙ୍କୁ, ସବ୍ କଲେକ୍ଟର ସାର୍, ଆପଣଙ୍କୁ ପ୍ରଣାମ। ସମସ୍ତ ସଦସ୍ୟ ଯେତେ ଅନୁଷ୍ଠାନର ସମସ୍ତଙ୍କୁ, ମନୋଜ ଦାସ ସେ ହେଲେ ମୋର ପିସା, ଆଉ ବେଶୀ କରି ଅଜିତ ସାର୍ ମଧ୍ୟ, ଜଗଦୀଶ ସାର୍, ଜଗଦୀଶ ମିଶ୍ର ସାର୍, ଗୁରୁ ଦକ୍ଷିଣା ପ୍ରଥମରୁ ସିନା ଗୋଡ଼ ଗଲା ପରେ ମୋର ପିଉସା ମନୋଜ ଦାସ ଅଛନ୍ତି, ତା ସହିତ ଜଗଦୀଶ ସାର୍ ମୋ ସହିତ ଆରମ୍ଭରୁ ଅଛନ୍ତି, ସବୁବେଳେ ମୋତେ ପ୍ରେରଣା ଦେଇ ଚାଲିଛନ୍ତି ଜଗଦୀଶ ମିଶ୍ର ସାର୍, ତାଙ୍କୁ ମୋର ଏଠି ଅଶେଷ ପ୍ରଣାମ। ଏଇଠି ସବୁଦିନ ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଆଗକୁ ଚାଲିବାର ଶକ୍ତି ଯୋଗାଉଥାନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଭଗବାନ, ଦର୍ଶକ ଭଗବାନଙ୍କ ପାଇଁ। ତେଣୁ ଆପଣମାନେ ଆଶୀର୍ବାଦ କଲେ ଏ ମଞ୍ଚ ଶୀର୍ଷକକୁ ଯିବ। ଅତିଥିମାନେ ସମସ୍ତଙ୍କୁ ମୋର ପ୍ରଣାମ, ଆଉ ଥରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣ ଏମିତି ନୃତ୍ୟ କରୁଥାନ୍ତୁ। ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ କହିବି, ଭାରତର ପ୍ରଥମ ଏକ ପାଦରେ ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀ ହେଉଛନ୍ତି ଗୁରୁ ନିତ୍ୟାନନ୍ଦ ଦାସ। ଗୋଟେ ଜୋରଦାର ତାଳି ବାଜିବ ତାଙ୍କ ପାଇଁ। ଦୁଇ ଜଣ ଏମିତି ନୃତ୍ୟ କଲେ, ସତରେ ଏକ ଇମୋସନାଲ ପରିବେଶ ସୃଷ୍ଟି ହେଇଗଲା। ଆମେ ସମସ୍ତ ଆଖିରୁ ଲୋତକ ଆସିଗଲା ଏଇ ଦେଖିକି। ସେଇ ଯୋଉ ଅଭିନୟ, ସେ ଯୋଉ ନୃତ୍ୟର ଚାତୁରୀରେ ସମସ୍ତଙ୍କ ମନକୁ ସେ ଜିତି ନେଲେ। ଆଉ ତ ଗୋଟେ ଜୋରଦାର ତାଳି ବାଜିବ ବାମନଘାଟି ମହୋତ୍ସବ ମାଦଲ 2023 ପାଇଁ ଦର୍ଶକ ବନ୍ଧୁ।